ଏ ଛୋଟ ଟିକିଲିଟା ପାଇଲା କଣ ଗଲା? ବଡ଼ କଣ ନା ସାନଟା କଣ?
ଏଇ ଅନେଇଲୁ, ସେଇ ଆଲମା ଇଏ ଭିତରେ ଥିବ, ଦେଖିବୁ ସାଇଜ୍ର। ଛୋଟ ଟିକେ ନାହିଁ, ସେଇ ମିଡ଼ିୟମ୍ ସାଇଜ୍ର ଥିବ। ପାଇଲୁ? ହଁ, ଅଛି, ଥିଲା କି ନାହିଁ ମୁଁ ତ ମନେ ପଡୁନି କୋଉଠି ଥୋଇଛି।
ସେଇଟା ଭଲ ଟିକିଲିଟା।
ଟିକିଟା ଯୋଉ ପ୍ଲାଷ୍ଟିକ ଭଳିଆ।
ହଁ, ଭଲ ଟିକିଲିଟା, ପିଲା ଗୁରା ଲଗେଇଦେବେନି ଶାନ୍ତି।
ଏଇ ବାବୁ ତ ବାବୁ ଆଉ ସାନ।
ହଁ, ଏଇ ସାନ ହେଇଥିବ।
ସାନ ସେଦିନ ଧରିକି ଖେଳୁଥିଲା ବା।
ଏ ତାରି
ଆଉ ଛୁଆ ଜନ୍ମ କରିକି ତ ଭଲ ଲଗେଇବାକୁ ଚେଷ୍ଟା କରନା। ଛୁଆ ଜନ୍ମ କରିକି ଆଉ ଭଲ କଣ ଲଗେଇବୁ? କଣ କହିଲୁ? ଆଜି ପୁରା କଣ ଖାଲି ନେଳି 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 ସମେ ଦିଶୁଛ। କାଇଁ ଗୋଟେ ବୋବଉଛୁ ମ? ଟିକିଲି ଫିକିଲି ସବୁ ଫୋପାଡ଼ି ଦେଇକି ଏକୁଟିଆ ତୋତେ ବଇଥା। ପନିସମେଣ୍ଟ। ତୋତେ ଲାଜ ମାଡୁଛି ନା? ତୋତେ ଲାଜ ମାଡୁଛି? ହଁ, ଟିକିଲି ମାର କିଏ ଫୋପାଡ଼ିଲା? ହଁ, ଟିକିଲି ଫିକିଲି କିଛି ରଖୁନୁ, ଏଣ୍ଡୁକା ଛୁଆ। କିଏ ଲୋ ଏଇଟା? ଦେଖି ଦେଖି ଦେଖି, କେମିତି ମୁହଁ ଦେଖି, ଲାଜ ମାଡୁଛି ତୋତେ? ଦେଖୁନୁ ଏମିତି। ଏଇଟା କ'ଣ ଲୋ? ଏଇଟା ଏମିତି କାଇଁ ରଖିଛୁ ଲୋ? ଦେଖି ଇଲୋ, କି ସୁନ୍ଦର ମୁହଁ। ଏଇଠି ମୋ ବାପା ଆଇଲେନି, ମୋ ବାପା। ଏ ଦେଖି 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 ଦେଖି, ଏଇଟା ତ ମୋ ବାପା, ଏଇଟା ତ ମୋ ବାବା, ଏଇଟା ମୋ ଛଛୁର, ଏଇଟା ମୋ ଛଛୁର ଦେବତା। ମୋତେ ଲିଜା ଡାକୁଛି, ଆପଣମାନେ ବିଲିଭ୍ କରିବେନି, ସେ ମୋତେ ଲିଜା ଡାକୁଛି। ମୁଇଁ ହ୍ୟାଲୋ କଲୁ, ହ୍ୟାଲୋ କର। ଏବେ ନା ଏମିତି ଲାଜ କରୁଛି। ଆରେ ଲାଜ କାହିଁ ଲାଗୁଛି ତୋତେ? ଲାଜ କାହିଁ ଲାଗୁଛି ଲୋ? ହଁ, ଦେ ହ୍ୟାଲୋ କରିଦେଲୁ। ମୁଁ ହ୍ୟାଲୋ କରୁଛି, ତୁ ହ୍ୟାଲୋ କରିଦେଲୁ ଟିକେ। ହ୍ୟାଲୋ କରେ ଦେଖି, ହ୍ୟାଲୋ ହ୍ୟାଲୋ ଦେଖି କେମିତି। ନହେଲେ ନାହିଁ, ବଡ଼ ହେଲାରେ ରଙ୍ଗ ବାହାରୁଛି ବେଶୀ। ଛୋଟ ହେଇଥିଲା ଭଲ ଥିଲା। ତ ଆସିକି ଗୋଟେ ଘଣ୍ଟା ହେଲାଣି ଖଟ ଉପରେ ଖେଳୁଛି। ଆମେ ରଶ୍ମିତା ମୋର ଗାଧେଇକି ଆସିଲୁ। ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, ଖଟ ଉପରେ ତ ଛାଡ଼ିବନି। ଆକ୍ଚୁଆଲି ସେ ପୁରା ଜାଣିବାର ହେଇଗଲାଣି ଖଟରୁ। ସେ ଯାହା ସେତେବେଳେ ଟିକେ ଆସୁଥିଲା ଅମାନିଆ ହେଇକି, ଏବେ ଆଉ ଟୋଟାଲ୍ ନାହିଁ। Thank you. ଓ ପାଗିଲା ଲାଜ, ଆହା କେତେ ଲାଜ ଲାଗୁଛି ମୋ ଝିଅକୁ। ହ୍ୟାଲୋ ହ୍ୟାଲୋ ଦେ, ହ୍ୟାଲୋ ହ୍ୟାଲୋ କରିଦେଲୁ। ମୁଁ ହ୍ୟାଲୋ କଲି। ହ୍ୟାଲୋ ଚାଉଳି, ହ୍ୟାଲୋ ଚାଉଳି, ହ୍ୟାଲୋ ଚାଉଳି। ତ good morning, good morning, good morning, ନମସ୍କାର ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓକୁ ନିହାତି ହ୍ୟାଲୋ ହ୍ୟାଲୋ, ମୁଁ ମରିଯାଏ।
ମେଘ।
ତ ସେ ପିଙ୍କ ପଛରେ ଭଲ ଦିଶୁଛୁ, କାଇଁ ପଛୁଛୁ? ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଦେଖେ ତ ମାମା ଲିପଷ୍ଟିକ୍ ଲଗେଇଛି। ତ ଦେଖିପାରୁଥିବେ, ଏବେ ଏବେ ଧୀରେ ଧୀରେ ତା ଗେଟଅପ୍ ମୁଁ ଚେଞ୍ଜ କରୁଛି। ମାନେ ଏମିତି ଗାଳି କରୁଛି, ଆପଣମାନେ ଶୁଣିପାରିବେନି କାନରେ। ତ ଧୀରେ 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 ମ୍ୟାଡ଼ାମ୍ ବଦଳିଲେଣି, ଆହୁରି ବଦଳିବେ। ଆଉ ବଦଳି ବଦଳି ଦିନେ ଏତେ ବଦଳିଯିବେ ଯେ ମୋତେ ଦେଖିଲେ କହିବେ, କିଏ ତମେ? ହଁ, ତ ଯେଉଁଦିନ ସେ ଏଇଟା କହିବ ନା, ସେଦିନ ବୋଧ ହୁଏ ମୁଁ ଭାବିବି କି ମୋ ଲାଇଫ୍ରେ ମାନେ ବୋଧେ ଭଲ ପାଇବା
ଆଗରୁ ଶେଷ ହେଇଯାଇଛି।
ଭଲ ପାଇବାର ବୋଧେ ସତରେ ଏଇ ସଂସାରରେ ପ୍ରେମ ବୋଲି ବୋଧହୁଏ କିଛି ନାହିଁ, ଆଉ ଭଲ ପାଇବା ବୋଲି କିଛି ନାହିଁ, ଆଫେକ୍ସନ୍ ବୋଲି କିଛି ନାହିଁ। ତ ଧୀରେ ଧୀରେ ରଶ୍ମିତାକୁ ଦେଖିପାରୁଥିବେ, ପୁରା ଗ୍ଲୋ କଲାଣି, ଗ୍ଲୋ କଲାଣି, ଆହୁରି ଗ୍ଲୋ କରିବ। ସାହୁନ ଯେତେ ବଡ଼ ହେଇଯିବ, ସେ ଆଉ ଟିକେ ହେଲ୍ଦି ବି ହେବ, କାହିଁକିନା ଏବେ ଯେହେତୁ ମୋ ସାବୁନ ପାଇଁ ତାକୁ ଟିକେ ପ୍ରେସର୍ ପଡ଼ୁଛି। ଆଉ ବହୁତ ଜଣ କହିଛନ୍ତି, ଦିଦି ଆପଣଙ୍କ ଭଳି ଯାହା ଭାଗ୍ୟରେ ଥିଲେ ମିଳେ। ହଁ, ଭାଗ୍ୟରେ ଥିଲେ ମିଳିପାରେ, କିନ୍ତୁ ଆକଟେ ମୁଁ ଯେଉଁ ପ୍ରକାର ସେଇଟା ବାସ୍ ଟିକେ ସମ୍ଭାଳିଯାଏ। ପ୍ରତ୍ୟେକଟି କଥାରେ ମୁଁ ତାକୁ ରାଗେ, ଆଜି କାହିଁକି ତୁ ଶାଢ଼ୀଟା ଏମିତି ପିନ୍ଧିଲୁ, ଆଜି କାହିଁକି ଭଲ ଲୁଗାଟେ ପିନ୍ଧିନୁ, କ'ଣ ପାଇଁ ଏମିତି ବାୟାଣୀ ବାତୁରି ଲେଖେ ବୁଲୁଛୁ? ତ ମୋ ଗାଳି ଏଇ ଟାଇପ୍ର ସବୁ ଥାଏ। ତ ଦେଖିଦେବି ସେ ଯାଇଛି ରୋଷେଇ ଘରକୁ, କିଛି ଲଗେଇନି, କ'ଣ କିଲୋ ବାୟାଣୀ ବାତୁଳି ଲେଖା ହେଇଛୁ, ଚାଲେ ଏ ଘରୁ, ଆଗେ ଲଗେଇକି ଆସ, ଲଗେଇକି ଆସ, ପାଟି କରିବି ନା। ମୋତେ ହଜାରେ ଏକ୍ସପ୍ଲାନେସନ୍ ଦେବ। ସାବୁନ ବା ଲାଟ୍ରିନ୍ ଗଲା, ସୁସୁ କରିଦେଲା ତ ପଳେଇ ଆଇଲି ଇଆଡ଼ୁ। ମୁଁ ଯାଉଛୁ ଟି ଜଲ୍ଦି। ତ ତାପରେ ଆସିବ, ସେଠୁ କ'ଣ ଲଗେଇବ। କିନ୍ତୁ ଏବେ ଯେହେତୁ ଆପଣମାନେ ତାକୁ ଟିକେ ନୂଆ ନୂଆ ଲୁକ୍ରେ ଦେଖିବା ପାଇଁ ଚାହିଁଲେଣି, ତ ସେଥିପାଇଁ ମୁଁ ତାକୁ ଆହୁରି ପ୍ରେସରାଇଜ୍ କରୁଛି କି ତୁ ଟିକେ ନିହାତି ସମସ୍ତଙ୍କ ଆଗରେ ପରିବର୍ତ୍ତନ ହେଇକି ଆସ, ତାଙ୍କୁ ସେମାନଙ୍କୁ ଭଲ ଲାଗିବ, ଟିକେ ସୁନ୍ଦର ଦିଶିବ। ଆଉ ଏମାନଙ୍କ ପ୍ରତି ମାନେ ବହୁତ କମ୍ ଥାଏ। ତ ସେଇଟା ହେଲା ତାର ଅଛି, ସେଇଟା ଅଛି।
ଆଉ ତାର ମୁଁ ପ୍ରଥମ ଆଗେ ଆଗେ ତାର ଜମା ନଥିଲା, ଆଗେ ଆଗେ ତାର ଜମା ନଥିଲା। ସେ ଗୋଟେ ଅଲଗା ଟାଇପ୍ର ମେଣ୍ଟାଲିଟି ଥିଲା। କିନ୍ତୁ ଏ ଆଟମୋସ୍ଫିୟରକୁ ଆସିଲା ପରେ ନା ମୁଁ ପୁରା ଟୋଟାଲ୍ ତାକୁ ଚେଞ୍ଜ କରିଦେଲି ପୁରା। ମାନେ ଏମିତି ମୋଡ଼ିଲି ମୋଡ଼ିଲି ମୋଡ଼ିଲି, ମାନେ ମତଲବ ସେ ପୁରା ନାନୀ ନାନୀ ଭଳିଆ ପାଣି ପିଇବନି। କିଏ ଆସିଲେ? ହଁ, ସାନ ବୋହୂ, ଅନିହର ବୋହୂ। ଦେଖିନାହାନ୍ତି ଆଉ ଆସୁନାହାନ୍ତି। ଯେ ଚେୟାରଟା ଦେଲୁ। ଇଏ ଅନିହର ବୋହୂ।
ଆଉ କଣ କରୁଛୁ?
ଭଲ ଅଛି ଦେହ ପା?
ଆଉ କଣ ଭଲ ରେ?
ବସ ବସ।
ଆଉ କଣ, ପୁଅ ତ ଗଲା, ନାନୀ ଗଲା, ଆଉ ଆଉ ତିନି ମରିଗଲା, ବୋହୂ ଅଛି। ତିନି ଦିନ ଖାଉଛୁ, ଦିନ ଖାଉଛୁ, ଦେଲା। ଆଉ ଅବସ୍ଥା ଆଇଛି, ସାଇକେଲ ଆଣିକି ଘରେ ମୁଁ ଗାଁରୁ ଆସିକି
ମୁଁ ପଚାରୁଥିଲି ଆମକୁ, କାଇଁ ଆଉ ଆସୁନାହାନ୍ତି?
ପାଇଲା ଆସିକି।
ଏବେ ଦେହ ଭଲ ଅଛି?
ନାହିଁ।
ଆଉ
ଲୋକାଲ ଭାବିଲି ଅନେକ ଖୋଜିଲେ ଆମେ ଅଛି ସଫଳ ଆଣିକି ଭଲ ଭଲ କଥା ଚାଲି ଆଉ ଘରେ ଭାବିଲି।
ହଁ, ଭଲ କଲେ ଟିକେ ଆସିଲେ।
ଏଇ ଯୋଉ ଲଗନା ଛୋଟରେ ଲଗାନା ନା, ମତେ ସୁଟ୍ କରୁନି ନା। ପିଲାପିଲି ଯାକ ତୋର ଯାକ ସେରା ତୁମର ଅଭ୍ୟାସ, ସେରା ଭଲ ଦେଖୁନୁ, ଭଲ ଦିଶୁଛି। ମାଙ୍କଡ଼ ମୁହଁ ଦିଶୁନି ଯୋଉ
ମରିଯିବି ପ୍ରଭୁ, କୁସ୍କିନା। ଆଜିକାଲି ବା ଷ୍ଟାଇଲ୍ ଲଗାଉଛନ୍ତି। ଶୁଣ, ବସ। ତାକୁ ଅନି ଆଣି ହଟିରି ଖାଇଦିଅନ୍ତୁ। ନାଇଁ, ସେ କାନ୍ଦିବନି, ସେ ପୁରା ଅନି ଅନି ମହାପାତ୍ର। ହଁ, ତମ ପାଇଁ। ହଁ, ଖାଇଦିଅ। ଚା କରୁଛି ରଶ୍ମିତା। ତୋ ବାପାର ତୁ ଡୁପ୍ଲିକେଟ୍। ଅନେଇଲୁ, ଅନଉଛୁ କ'ଣ? ତୋ ବାପାର ତୁ ସାନ ଭାଇ। ୱାଓ।
ନାଇଁ, ବାପାଙ୍କର ସାନ ଭାଇ, ବାପାଙ୍କର ତ ସାନ।
ଆଜି ଅନେଇଲ ରଶ୍ମିତା, ଅନି ଅନି ଆଜି ଲିପଷ୍ଟିକ୍ ଲଗେଇଛି, କେମିତି ଦେଖାଯାଉଛି? ହଁ।
କହୁଛ ଲୁଣ ପଡ଼େନି।
ଆଉ ଲୁଣ ପଡ଼ିଆ?
ଖାଲି ଅଲଣାଟା।
ଚାଲ, ଲୁଣ ପକା।
ଭଲ ଲାଗୁନି।
ପଡ଼ିଛି।
ଲୁଣ ପଡ଼େନି।
ପଡ଼ିଛି ଲୁଣ। ଆଉ ତାଙ୍କ ସହିତ ଲୁଣ ପକେଇଦେ। ଆରେ ଅନି, ସେ ଲିପଷ୍ଟିକ୍ ଲଗେଇଛି, ଭଲ ଦେଖାଯାଉଛି? ଆଁ, ଭଲ ଦେଖାଉନି? ସତେ ଯେମିତି କାହା ତଣ୍ଟିରେ କଣା କରିକି ରକ୍ତ ପିଇକି ଆଇଛି। ନାଇଁ, ପୋଛ ନା, ଭଲ ଦିଶୁଛି। ସିଏ କ'ଣ ଆଣିଛି ମ। ତ ଇଏ ଆସିଗଲା ଆମର ଟେଷ୍ଟି ଟେଷ୍ଟି ସିମେଇ ଉପମା, ଯେଉଁଥିରେ ଗାଜର, ଆଳୁ ସବୁ ପଡ଼ିଛି। ତ ତାଙ୍କୁ ଟିକେ ଅଲଣା ଲାଗିଲା, କିନ୍ତୁ ଠିକ୍ ଅଛି ତ।
ସିଏ ଲୁଣିଆ ଖାଉଛନ୍ତି।
ଲୁଣିଆ ଟିକେ ଅଧିକ ଅଛି। ତମେ ଖାଇବ, ତମେ ଖାଇଦିଅ। ଆଜି ତା ମାମାଙ୍କର ପୁରା ହିରୋଇନ୍ ଲୁକ୍। ତ ଚାଲନ୍ତୁ ତାକୁ ଖାଇଦେବା, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ ମାନେ ଟିଫିନ୍ କରିବା ସରିଗଲା। ଆଉ ସିମେଇ ଉପମା ବନେଇଥିଲି, ଆପଣଙ୍କୁ ଦେଖୁଛୁ। ତ ଖାଇକି ରଶ୍ମିତାର ମୋର ଜଷ୍ଟ ଭାତ ବସେଇବାକୁ ଗଲାବେଳକୁ ଦେଖିପାରୁଥିବେ ବର୍ଷା। ବର୍ଷା ଦେଖିକି ମୁଣ୍ଡ ଖରାପ ହେଇଯାଉଛି, କାରଣ ବର୍ଷା ହେଲେ ଭଲ ଲାଗୁନି ମଣିଷ, ଖାଲି କେମିତି ଗୋଟେ ଚିକ୍ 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 ଲାଗୁଛି। କ'ଣ ଚୁପଚାପ ସେଇ ଘରେ। ତ ସାହୁନକୁ ବି ସେ ଘରେ ଟିକେ ଜଗିଥିଲି, ରଶ୍ମିତା ଏପଟେ ଭାତ ବସଉଥିଲା। ତାପରେ ସେଇ ତା ଭିତରେ କିନା ବର୍ଷା ହେଇଗଲା। ଆଉ ଘରକୁ ଯିଏ ଆସିଥିଲେ ଆପଣମାନେ ଦେଖିଥିବେ, ତ ସିଏ ବି ପଳେଇଲେ। ବର୍ଷା ହେଲା ଯେଉଁଠୁ ଟିକେ ସିଏ ବି ଖାଇ ପିଇକି ପଳେଇଲେ, କାହିଁକିନା ମଝିରେ ମଝିରେ ଆସନ୍ତି ଏମିତି ବହୁତ ଜଣ ବାପାଙ୍କ ସହିତ ଯେଉଁମାନଙ୍କର ରିଲେସନ୍, ତ ଏମିତି ଆସନ୍ତି। ତାପରେ ସୁମିତା ଆଗରୁ ଯେହେତୁ ମୁଁ ସମସ୍ତଙ୍କ ସହିତ ଟିକେ କ୍ଲୋଜ୍ ଥିଲି, ଜାଣିଛି ସମସ୍ତଙ୍କ ବାପାଙ୍କ ସହିତ ସମସ୍ତେ ଆସି ବହୁତ ଗପସପ କରନ୍ତି। ଏବେ ଆମ ଘରକୁ ବହୁତ ସାରା ସାର୍ମାନଙ୍କର ଆସିବା ବନ୍ଦ ଅଛି, କାହିଁକିନା ବାପା ଥିଲାବେଳେ ଡେଲି ଆସନ୍ତି ସମସ୍ତେ। ତ ବାପା ଥିଲେ ତ ଆପଣ ବହୁତ ସୁନ୍ଦର ୟୁନିକ୍ ଭିଡ଼ିଓ ଦେଖିପାରିଥାନ୍ତେ ଆଉ ବହୁତ ଶିକ୍ଷଣୀୟ ଜିନିଷ ବି ଆହୁରି ତାଙ୍କଠୁ ଶିଖିପାରିଥାନ୍ତେ। ବାସ୍, ମୁଁ ଯେତିକି ଖାଲି ଜାଣିଛି ଆପଣମାନଙ୍କ ଆଗରେ ସେୟାର କରେ, କିନ୍ତୁ ବହୁତ ଯେହେତୁ ସେ ଜଣେ ଏତେ ସୁନ୍ଦର ମଣିଷ ଥିଲେ, ତ ବହୁତ କିଛି ଆପଣମାନେ ଶିଖିଥାନ୍ତେ। ତ ଚାଲନ୍ତୁ, ୟାପରେ କେମିତି କ'ଣ ଟାଇମ୍ କଟିବ ଜାଣିନି। ବର୍ଷା ତ ପ୍ରବଳ ଜୋରେ ଛେଚିଲାଣି ବର୍ଷା। ଆଉ ରୋଷେଇ କ'ଣ ହେବ? ଆଉ ମାଛ ତ ଆସିନି, ଭାତ ଖାଇବି କେମିତି? ଗୋଡ଼ ହାତ ଚଳୁନି, ମାଛ ନହେଲେ ମୁଁ ପୁରା ଅଚଳ ହେଇଯାଉଛି। ତାପରେ ଚାଲନ୍ତୁ, ଜନ୍କୁ ଏଠି ବାନ୍ଧିକି ପକେଇଛି, ଫିଟେଇ ଦେବି ଯଦି ନା ଓଦାରେ ଯାଇକି ଏପଟ ସେପଟ ହେବ। ଆଉ ଗାଧେଇବାକୁ ସେ ଛୁଆ ଡରୁଛି, କିନ୍ତୁ ବର୍ଷାରେ ଓଦା ହେବାକୁ ଭଲ ପାଉଛି ଜନ୍ଟା। ତ କ'ଣ ରୋଷେଇ କରିବା ସୁନ୍ଦରୀ ଦିଦି କୁହ? ଆଜି ମୁଁ ତୁମକୁ ପଚାରୁଛି, ଆଜି କ'ଣ ରୋଷେଇ କରିବା?
ମାଛ ତରକାରୀ।
ମାଛ ଅଛି ନା? ଅଛି, ଆଣିଛି ଏନି। ଆଉ କହୁଛୁ କେମିତି ମାଛ ତରକାରୀ?
ମଜା କରୁଛି ମୋ ସାଙ୍ଗେ, ମଜା କରିବୁନୁ ମତେ।
ମଜା ନୁହଁ, ସତରେ।
ଯାଉନ, ସେ ଡାକିବ ତମକୁ ଏଇନା, ଦେଖିବ। ତମେ ଯାଉନ, ତମେ ଯା ଯା, ଯାଉନ ତ। କିଏ ବ? କିଏ ଡାକୁଛି ମ? ତୋ ବାପା ତ ଖାଉଛି। ଏ ବା ଡାକୁନୁ। ଏ ବୋଇ, କ୍ୟାମେରା ଦେଖିଲେ କ'ଣ ଏବେ ଲାଜ କରୁଛି ଏମିତି? ଡାକିଦେଲୁ, ବାକୁ ଡାକିଦେଲୁ। ଏଇ ବାପାକୁ କିଏ ଏଇ ଡାକୁଛି? ତ କ'ଣ ଏମିତି ଅଜୀବ ସା ହଉଛୁ? ଡାକେ, ବାପାକୁ ଡାକେ, କବା ଏ ବା। ଦେଖ ତୋ ବାପା କେମିତି ଖାଉଛି, ଖେଚୁଡ଼ି ଖାଉଛି ତୋ ବାପା। ତୋ ବାପା ଖେଚୁଡ଼ି ଖାଉଛି। ତୁ ସେମିତି ଖାଇଦେନୁ, ପହିଲମାନ ହେଇଯାଉନୁ ତୋ ବାପା ଭଳିଆ, ଯାହା ବୋଲେ ତା ଖାଇକି। ଯାହାରେ ଜଲ୍ଦି ଖାଇକି ଯାହା ଦୋକାନ। ମା।
ଆଚ୍ଛା।
ତାକୁ ନେଇ ନେଉ, ତାକୁ କାହିଁ ନେବୁ ସିଆଡ଼େ? ସେ ବଇଥାଉ ତାର ସେ। ସୁନ୍ଦର ହସ କିନ୍ତୁ ତାର, ସବୁଠୁ ସୁନ୍ଦର ଏଇଟା। ଏ ସୁନ୍ଦର ମୁହଁ ଦେଖି। ଏଠି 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 ଦାନ୍ତ ପାଞ୍ଚଟା ଲୋ, ପାଞ୍ଚଟା ଦାନ୍ତ, ପାଞ୍ଚଟା ଦାନ୍ତ ତାର ଉପରେ। ୟା ଭଳିଆ ସୁନ୍ଦର କେହି ନାହିଁ। ମା, ହଁ, ଚିଆଁ ନୁହଁ, ତୋ ବାପା ହେଲା ଇଏ ହାତୀ। ଚିଆଁ କ'ଣ? ତୋ ବାପା ଚିଆଁ? ତୋ ବାପା ହାତୀ। ଖେଚେଡ଼ି ଖାଇ ଖାଇ ତୋ ବାପାର ଡୁଗଲା ଡାଗଲା ଚେହେରା ଦେଖ। ତୋ ବାପା କେମିତି ବେଲାରେ ଧରିକି ବୁଲିକି ଖାଏ। ତ ଦୋକାନ ଯିବ ନା, ଭାରି ବ୍ୟସ୍ତରେ ଅଛି ବିଚରା ପିଲାଟି, ତ ବୁଲି ବୁଲିକି ଖାଉଛି ଖେଚୁଡ଼ି। ତ ଆପଣମାନେ ଭାବିବେ ହଠାତ୍ ଦିଦି ବାରି ଭିତରକୁ କାହିଁକି ପଳେଇ ଆସିଲେ। ତ ଗେସ୍ କରନ୍ତୁ ମୁଁ କ'ଣ ପାଇଁ ଆସିଥିବି। ଆକ୍ଚୁଆଲି ଆମର କାଠ ସରିଯାଇଛି, କାଠ ସରିଯାଇଛି। ତ ମୋ ଭଳିଆ କେଉଁମାନେ ହଜବେଣ୍ଡ ସହିତ କିଚ କିଚ କରନ୍ତି କି କାଠ ହାଣିଦିଅ, ଆଜି ସଉଦା ସରିଗଲା, ଇଏ କରିଦେଲା, ତ ଏଇଟା କର, ଏଇଟା କର। ତ ସେଇଟା ବହୁତ ଲେଟ୍ରେ ଆକ୍ଚୁଆଲି କେଉଁମାନଙ୍କ ହଜବେଣ୍ଡ ମାନେ କରନ୍ତି, ମୋତେ ନିହାତି କମେଣ୍ଟ କରିବେ। ଭାଇନା ତ ସେଇ କାମ କରିବେ, ଏତେ ଲେଟ୍ କରନ୍ତି। ତ କାଠ ଆକ୍ଚୁଆଲି କେବେଠୁ ସରିଲାଣି। ମୁଁ ଟିକେ ଆଡ଼ଜଷ୍ଟ କରୁଛି। ହଁ, ଗ୍ୟାସ୍ରେ ବସେଇଦେଲେ ଭାତ, ଯେହେତୁ ଆମର ପୁରୁଣା ଚାଉଳ ଭାତ ନା, ତ ଏଇଟା ବହୁତ ସମୟ, ମିନିମମ୍ 2 ଘଣ୍ଟା ବସେଇ ଭାତଟା। ତ ଗ୍ୟାସ୍ରେ ବସେଇଲା ବେଳକୁ କେତେ ଦିନ ଗ୍ୟାସ୍ ଯିବ? ତ ମୁଁ ଭାବେ ହଁ, ଆମେ କାଠରେ ଭାତଟା ରାନ୍ଧିଦେଲେ ଟିକେ ଆମକୁ କମ୍ ଗ୍ୟାସ୍ ସରିବ। ତ ସିଏ ନା ଶୁଣିବାର ନାହାନ୍ତି। ତ ଦେଖିପାରୁଥିବେ କାଠର ଅଭାବ ନାହିଁ ବାରିପଟେ, ବହୁତ ସାରା କାଠ, ଖାଲି ବାସ୍ ଲୋକ ଲଗେଇକି ହାଣିବାର ଅଛି। କିନ୍ତୁ ସିଏ ନା ବିଲକୁଲ ଶୁଣିବାର ନାହିଁ। 8 ଦିନ ହେଲାଣି, ଝେକ୍ ଝେକ୍ ହେଲାଣି। ତ ଯାହା ବି ହଉ ରୋଷେଇ କରିକି ଦାୟିତ୍ୱ ତ ଆମର ନା, ତ ଫ୍ୟାମିଲିକୁ ଦେବାର। ତ ମୁଁ କ'ଣ କରୁଛି, ହଉ ହଜବେଣ୍ଡ ତ ଶୁଣୁନାହାନ୍ତି, ମୁଁ ଯାଉଛି ସବୁଦିନ ଯୋଉଠି ଯୋଉଠି କାଠ ଟିକେ ଭାଙ୍ଗି ଆଣୁଛି, ଅନିକି ନହେଲେ କହିଦେଉଛି। ଏମିତି କରିକି ଆମେ ରଶ୍ମିତା ମୁଁ ଚଲେଇଛୁ। କିନ୍ତୁ ସିଏ ଲୋକ ଆସୁନା। ଆଜି ତ ଆଜି ଝଗଡ଼ା କରିବେ କାଠ ଆଣିବାକୁ ନେଇକି, ଆଜି ତ ପାଟି କରିବେ। ତ ଦେଖିପାରୁଥିବେ ରଶ୍ମିତା ନା ଏବେ ଗୋଟେ ବଡ଼ ମୋଟା କାଠଟେ ଜଳେଇ ଦେଇଛି, କିନ୍ତୁ ସେ କାଠଟା ଜଳୁନି। ତ ମୁଁ ଆସିଛି ଏ ଭିତରକୁ, କିଛି ଶୁଖିଲା କାଠ ଥିବ ତାକୁ ଟିକେ ଭାଙ୍ଗି ଭୁଙ୍ଗିକି ନେଇକି ଏବେ ଆଡ଼ଜଷ୍ଟ କରିଦେଇଥିବି। ଆଉ 4ଟା ବେଳକୁ ଯେମିତି ବି ହଉ କାହାକୁ କହିକି କାଠ ଗୁଡ଼ା ସବୁ ହାଣିବି, କାହିଁକିନା ଭଗବାନ, ଏ ଯେଉଁ ରେଟ୍ରେ କଣ୍ଟା ହେଇଛି ମୋ ଆଖି ଫୁଟିଯିବ। ପୁଣି ସେଇଠୁ କିଛି ଜଣ ଥିବେ କମେଣ୍ଟ କରିବେ, ଓଲୋ ପାପ କର୍ମ ପାଇଁ ତା ଆଖି ଫୁଟିଗଲା। କେଉଁଠି ମୋ ଆଖିକି କାଠ ଦିଶୁନି। ତା ପରେ ବି ବର୍ଷା ହେଇଯାଉଛି ନା, ତ ଆହୁରି ବିରକ୍ତି ଲାଗୁଛି। ତ ଚାଲନ୍ତୁ, ମୁଁ କାଠ ଭାଙ୍ଗି ଦେଇକି ଆପଣମାନଙ୍କ ସହିତ କଥା ହେବି। ଦେଖୁଛି କେଉଁ ଜଙ୍ଗଲ ଭିତରେ ଆସିକି ପଶିଛି। କ'ଣ କରିବା, ଗୃହସ୍ଥୀ ଜୀବନ। ତ ଏମିତି ମୁଁ ଆଡ଼ଜଷ୍ଟ କରେ ମୋ ମାନେ ଜୀବନଶୈଳୀକୁ। ତ ସବୁବେଳେ ତ ସବୁ ଜିନିଷ ଆକ୍ଚୁଆଲି ଆଭେଲେବୁଲ୍ ନଥାଏ, ତ ଦୁଃଖ ସୁଖ ସଂସାର କରିକି ତାକୁ ଆଗକୁ ବଢ଼େଇବାକୁ ପଡ଼େ। ଆଉ ନୁହେଁ ଯେ ସବୁ ଜିନିଷ ସବୁ ମୁହୂର୍ତ୍ତରେ ମିଳିଯିବ। ତ ଚାଲନ୍ତୁ, ମୁଁ କାଠ ଭାଙ୍ଗିକି ରଶ୍ମିତାକୁ ଦେଇଦିଏ, ତାପରେ ଘରେ ଗଲେ ଆପଣମାନଙ୍କ ସହିତ କଥା ହେଉଛି।
ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ମୋର କାଠ ଭଙ୍ଗା ଚାଲିଛି। ଆଉ କାଠ ଭାଙ୍ଗିବା ସେଇଟା ପୁଣି ଗୋଟେ ନିଜର ଜଙ୍ଗଲ ଥିବ ସେଥିରେ ଭାଙ୍ଗିବା, ସେଥିରେ ତା'ର ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ, ଆଉ ଯେଉଁଟାକି ମୋତେ ଭଲ ଲାଗୁଛି। ଦେଖିପାରୁଥିବେ କେମିତି ଆସୁଛି, ତା'ର ବ୍ୟାକଗ୍ରାଉଣ୍ଡଟା କେମିତି ଆସୁଛି, ବହୁତ ହି ସୁନ୍ଦର ଆସୁଛି। ବାକି ମୁଁ ବି ସେ ଭିତରକୁ ଯାଆନ୍ତି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ, ଯାଉନି, କାହିଁକିନା କଣ୍ଟା ବହୁତ ନା, ତ ପଶିବି କେଉଁଠି ଆଖିରେ ଫାଖିରେ ବାଜିଯିବ। କାହିଁକିନା ୱାନ୍ସ ଆପଣ ଜଙ୍ଗଲ ଭିତରକୁ ଗଲେ କିଛି ଦେଖା ହିଁ ଯାଏନି, କଣ୍ଟା ବାଜିଯିବ, ସେଇ ଡରରେ ହିଁ କେବଳ ମୁଁ ଯାଏନି। ତ ଚାଲନ୍ତୁ, ଏଇ ପାର୍ଟଟା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ ପାର୍ଟ ଅଛି ଯେଉଁଟାକି ଆପଣମାନଙ୍କୁ ଇଭିନିଂରେ ଛାଡ଼ିବି। ତ ଚାଲନ୍ତୁ, thank you so much.